ଅକ୍ଟୋବର 4 ତାରିଖରେ ପ୍ରଶାସନିକ ସେବା ପାଇଁ ହେବାକୁ ଥିବା ୟୁପିଏସ୍ସି ଦ୍ୱାରା ପ୍ରିଲିମିନାରୀ ପରୀକ୍ଷା କୋଭିଡ ସମ୍ପର୍କିତ ଏସ୍ଓପି ଅନୁଯାୟୀ ପରୀକ୍ଷାର ଆୟୋଜନ କରାଯିବ। କଟକର 41ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ଏକ୍ଜାମ୍ ଦେବେ ସହରର 17,142 ପରୀକ୍ଷାର୍ଥୀ। ପ୍ରଥମ ସିଟିଂ ସକାଳ 9:30ରୁ 11:30 ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2:30ରୁ 4:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ବିଦ୍ୟୁତ୍ ଏବଂ ପାନୀୟ ଜଳର ବ୍ୟବସ୍ଥା ଓ ସାମାଜିକ ଦୂରତା ରକ୍ଷା କରି ସିଟିଂ ବ୍ୟବସ୍ଥାର ଆୟୋଜନ କରାଯାଇଛି। ସୁରୁଖୁରୁରେ ପରୀକ୍ଷା କରାଯିବା ନେଇ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ବୈଠକ ଆୟୋଜିତ ହୋଇ ଆଲୋଚନା କରାଯାଇଛି। ପରୀକ୍ଷା ତଦାରଖ ପାଇଁ ଜିଲ୍ଲାର 12 ଜଣ ବରିଷ୍ଠ ବିଭାଗୀୟ ଅଧିକାରୀ ଏବଂ 41 ଜଣ ଅଧିକାରୀଙ୍କୁ ନିରୀକ୍ଷକ ଅଧିକାରୀ ଭାବେ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।